ତ ଆମର ମଉସା ମାଉସୀ ଆସିଥିଲେ ଆଜି, ଆଉ ମୁଁ ଆଜି ବ୍ଲଗ୍ ବନେଇ ପାରିଲିନି ଆଉ ବ୍ୟସ୍ତରେ ଥିଲି। ତ ସେପଟେ ଏବେ ପଳେଇ ଯିବେ, ସେଥିପାଇଁ ଖାଇ ପିଇକି ପଳେଇ ଯାଉଛନ୍ତି, ରେଡ଼ି ହେଉଛନ୍ତି।
ତୁ
ଏବେ ଥଣ୍ଡା ଦିନ ନା, ତ ସ୍ୱେଟର ସବୁ ପିନ୍ଧିକି ଯିବା କଥା। ଗାଡ଼ିରେ ଟିକେ ବେଶୀ ହାୱା ଲାଗେ। ବସ୍ରେ ତ ଗଲେ ଟିକେ ହେଲେ, କିନ୍ତୁ ବାଇକ୍ରେ ଯୋଉ ଥଣ୍ଡା।
ଥଣ୍ଡା ଲାଗୁ। ମୁଇଁ ଏତେ ଅଲଗା ଅଲଗା କିଣିବି ମୋଟା ନିଏ ଆସ।
ଇ ହନ୍ ଦୁଇଥର ଅତ୍ୟଧିକ 50 ଯେ କେନା ବର୍ଷେ ନ ହନ୍ ରୁଖ ମାନେ ମାୟ ଉର୍ଖି ତାର ତ 20-25ଟା ତ ଥିବା।
ସ୍ୱେଟର।
ହଁ।
ଶାଢ଼ୀ।
ଶାଢ଼ୀ।
ଶାଢ଼ୀ କହିଲୁ କି ସ୍ୱେଟର କହିଲୁ?
ମୁଁ ତ ଦେଖିଲୁ ବାକ୍ସାରେ।
ଗୁଢ଼ିବାର ହନ୍ କମ।
କେତେ ବର୍ଷ ଏଇନା?
ଠିକ, ଆମେ ଯାଉ।
ଓଇ ଜଇସୁ।
ଆଉ ଆମର ଆଡ଼େ କେବେ ଯିବ?
ଯିମା।
ଜଇସୁ।
ନହେଲେ ଚାଲ।
ହଁ, ଆଉ ଦିନେ ଯିବା।
ଆମର ନୂଆ ଘର ତ ସେ ଅନ୍ଧାର ବେଳେ ଗଲା ଆଉ ପଳେଇ ଆସିନୁ।
ଆଉ ଯିମା ଏବେ। ଲାଗିଛି ଯିବା ଆସିବା।
ଯିମା, ଟାଇମ୍ ଅଛି।
ସେ ବାଘ ବାହାରିଲେ ଯିବ ଆଉ।
ହଁ।
ତାକେ କରେଣ୍ଟ ଟାଇମ୍ କରେଣ୍ଟ ଟାଇମ୍ରେ ରଖିଛନ୍ ଏବେ।
25 ତାରିଖର ପରେ ଯିବ।
ଓହୋ।
ହଁ।
ଏବେ ନାଇଁ ଛାଡ଼ବା।
ନହେଲେ ଘର ଘରାକୁ ଉଜଡ଼ାଇକିରି।
କାକେ ବି ଦେଖିକି ନେଇ ଦେଉଛନ୍।
ଓ ମାନେ ଆଣି ସାରିଛନ୍ତି?
କାହିଁରୁ?
ହଁ,
ହଁ, ଆଣିଛ।
କାହିଁରୁ ଆଣିଲେ ବାଘ?
ଜେଲରେ ରଖିଛନ୍ ଏବେ।
କେଜାଣି କେନ୍ଠିରୁ ଆଣିଛନ୍ ଯେ ପତା ନାହିଁ।
ଓହୋ।
ବଡ଼ ହିଁ ଅଛି ନା?
ଏ କେତେ ବଡ଼ ଅଛି ଯେ?
ଏ ମା।
ବାଘ ଆଇଜି ପାର୍କରେ।
ଏଇ ବାଟଟା ବି ହେଇଆଡ଼େ ନେବା କି?
ହଁ, ଏଠି ଯିବ ହେଲେ ଠିକ ଅଛି, ରାସ୍ତା ଅଛି ସେଇଠି ବାହାର ପୁରା।
ହୁଁ। ଏଇଟା ପୁରା ନେବା ସେମିତି, ତାପରେ ବୁଝିନି ମୁଡ଼ବ ତ ରୋଡ ବାହାର କରିବ।
ହୁଁ।
ଏବେ କୋଉ ରାସ୍ତା ଆସିଲ ହେଲେ ଏନେ ଗଢ଼ାଢିପାରେ?
ନାଇଁ, ହେଠୁ ଆଇଲେ ହେ ପିଚୁ ରାସ୍ତାରେ ଆସିଲେ।
ହଁ, ଗାଡ଼ି ପାରେ।
ପିଛୁରେ
ହଁ।
ପୁରା ସେ ମେନ୍ ରୋଡ।
ହଇରେ, ଏଠିକି ଆସିବାର ଏପଟେ।
ଏଠି ଏମିତି ଆସିଲୁ।
ଓ ଯେ ଏ ଏଠି ବୁଲ ନା। ଓ ଏଇଟା ତ
ହୁଁ, ଏ ତୁମର ମାର୍କେଟ ବାଟେ ପଡ଼େ।
ଏଠି ସତରେ ହେଲେ ତ।
ବେଶୀ
ହଁ।
ଆଉ ଆସିବ କେମିତି ତ ଆଜି ମତେ ସପନ ଦେଖିଲା ନି ହେଲେ ବାପରେ।
ଘରେ ରହି ରହି ଅଡୁଆ ଲାଗି ଯାଉଛେ ନା, ମାନେ ସବୁଦିନ ଟିକେ ନା ଟିକେ ଗାଡି ଧରିକିରି ବାହାରୁଛୁ।
ଆଉ ଏବେ ଡେଲି ବୁଲୁଛି।
ହଁ
200 ଟଙ୍କା।
ହଁ, ଠିକ ଅଛି।
ବସ୍।
ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲେ, ଗଲେ ନା ପାଖ ରହି ରାଉରକେଲାରୁ ଆସିଥିଲେ। ଆମେ ତ ଅଛୁ ରାଜଗାଙ୍ଗପୁରରେ, ସେମାନେ ଅଛନ୍ତି ରାଉରକେଲାରେ, ତ ବେଶୀ ଦୂର ନାହିଁ ଆମର ତାଙ୍କର, ଫିର୍ ବି ଯିବା ଆସିବା ହେଇପାରେନି ଆମର ନାଗ।
ହୁଁ।
ପାଖରେ ଥିଲେ କ'ଣ ହେଲା, ସୁବିଧା ମିଳେନି ନା। ଆଉ ତାଙ୍କର ଏବେ ଛୁଟିରେ ଅଛନ୍ତି ବେଳେ ସମୟ ଅଛି, ବୁଲିବା ପାଇଁ ଆସିଥିଲେ।
ସମୟ ନାଇଁ ମିଲେଗା।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଜି।